ନିର୍ବାଚନୀ ହିଂସା, ମାଧପୁର ରେ ଭୋଟରଙ୍କ ଉପରେ ସଙ୍ଗବଦ୍ଧ ଆକ୍ରମଣ। ହରଭଙ୍ଗା ବ୍ଲକରେ ଘଟିଛି ନିର୍ବାଚନୀ ହିଂସା। ଭୋଟର ଟଙ୍କା ନେଇ ଭୋଟ ବିକ୍ରି କରିବାକୁ ରାଜି ନ ହେବାରୁ ହୋଇଛି ଆକ୍ରମଣ। ମଧ୍ୟରାତ୍ରରେ ମାଧପୁରରେ ଭୋଟରଙ୍କ ଉପରେ ହୋଇଛି ସଙ୍ଗବଦ୍ଧ ଆକ୍ରମଣ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ପଞ୍ଚାୟତର ମାଧପୁର ଗ୍ରାମ ନିର୍ବାଚନୀ ହିଂସା। ମାଧପୁରରେ ଭୋଟରଙ୍କ ଉପରେ ସଙ୍ଗବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମାଧପୁର ଗ୍ରାମର କୈଳାସ ଚନ୍ଦ୍ର ସାହୁ ଘରେ ଖାଇସାରି ଶୋଇଥିଲେ। ରାତି ପ୍ରାୟ 12:30 ସମୟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କିଛି ସମର୍ଥକ କୈଳାସ ଚନ୍ଦ୍ର ସାହୁଙ୍କୁ ଘରୁ ଡାକିଲେ ଓ ନିଜ ଚିହ୍ନରେ ଭୋଟ ଦେବା ପାଇଁ 1000 ଲାଞ୍ଚ ଦେଇଥିଲେ। କିନ୍ତୁ କୈଳାସ ଚନ୍ଦ୍ର ସାହୁ ମନା କରିଥିଲେ। ତୁ କାହିଁକି ଆମକୁ ଭୋଟ ଦେବୁ ନାହିଁ ଓ ତୁ ବେଶୀ ରାଜନୀତି କରୁଛୁ ବୋଲି କହି ତାକୁ ସମସ୍ତେ ମିଶି ଆକ୍ରମଣ କରିବା ସହିତ ଘଟଣା ସମ୍ପର୍କରେ ଯଦି କାହାକୁ କହିବୁ କି ଥାନାରେ ଏତଲା ଦେବୁ, ତାହେଲେ ତୋତେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଖବର ପାଇ କିଛି ଯୁବକ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଘଟଣାସ୍ଥଳରେ ଆଡ଼େନିଗଡ଼ ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Arrow news bureau report.
ବନ୍ଦ କରୁଥିଲି, ମୋତେ ଡାକି ଆଣିଲେ। ଶେଷକୁ ଆଉ କାବୁ ଯେ ଏଇ ଚିହ୍ନରେ ଭୋଟ ଦେବୁ, ଏଇ ଚିହ୍ନରେ ଭୋଟ ଦେବୁ, 1000 ଟଙ୍କା ମୋତେ ଦଉଥିଲେ। ମୁଁ କହିଲି, ମୁଁ ଏଇ ଚିହ୍ନରେ ଭୋଟ ଦେବି, ମୁଁ ଦେବି ନ ଦେବି ମୋର ମନ ଭିତରେ କଥା। ମୁଁ ରିସିଭ୍ କଲି ନାହିଁ। ରିସିଭ୍ କଲେ ତୁ ବେଶୀ ଦେଖାଉଛୁ ବୋଲି କହିକି ମୋତେ ପିଟାପୁଟି କଲେ ଆଜ୍ଞା। ତ ଖଣ୍ଡିଆ ହେଇଛି ଆଉ ମୋର ବେକଟା ଆଜ୍ଞା କାମ କରୁନି, ମୋତେ ଦଳି ଦେଲେ ଆଜ୍ଞା। ମୋର ସାଙ୍ଗ, ମୋ ପିଲାମାନେ ଆଇଲେ ଆଜ୍ଞା।
ହଁ, ହଉ, ଠିକ୍ ଅଛି।
ମୋ ପିଲାମାନେ ଆଣିକି ମେଡିକାଲ ଆଣିଲେ ଆଜ୍ଞା।
ହଉ, ଠିକ୍।
ଧମକ ଦେଖେଇଲେ ଆଜ୍ଞା, ଯଦି ଏଇ ଚିହ୍ନରେ ଭୋଟ ନ ଦେବୁ ତୋତେ ମାରିଦେବୁ, ନହେଲେ କଟକ ଉଠେଇ ନେବୁ ବୋଲି କହିଲେ।
କୋଉ ଚିହ୍ନ ତମକୁ କହିଲେ?
ମତେ କହିଲେ କେଟିଲ ଚିହ୍ନରେ ଭୋଟ ଦେବୁ, କେଟିଲ ଚିହ୍ନରେ ଭୋଟ ନ ଦେବୁ ବୋଲେ ତୋତେ ମୁଁ ଉଠେଇ ନେବି ବୋଇଲେ।